ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା। ଚେନ୍ନାଇ ବିଜୟ ପରେ କାନପୁର ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆ ଘୋଷିତ। ଚେନ୍ନାଇ ଟେଷ୍ଟ ଜିତିବା ପରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କାନପୁରରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା କରିଛି। କାନପୁରରେ ସେପ୍ଟେମ୍ବର 27ରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଚୟନକର୍ତ୍ତା 16 ଜଣିଆ ଭାରତୀୟ ଦଳରେ କୌଣସି ପରିବର୍ତ୍ତନ କରିନାହାନ୍ତି। ପ୍ରଥମ ଟେଷ୍ଟ ପାଇଁ ଘୋଷିତ ଦଳ ଦ୍ୱିତୀୟ ମ୍ୟାଚ୍ରେ ଅପରିବର୍ତ୍ତିତ ରହିଛି। ଚୟନକର୍ତ୍ତା ରବିବାର 16 ଜଣିଆ ଦଳ ଘୋଷଣା କରିଛି। ଗତକାଲି ପର୍ଯ୍ୟନ୍ତ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଦ୍ୱିତୀୟ ଟେଷ୍ଟରେ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇପାରେ, କାରଣ ଏହି ସିରିଜ୍ ପରେ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟେଷ୍ଟ ଏବଂ ଅଷ୍ଟ୍ରେଲିଆ ଗସ୍ତରେ ପାଞ୍ଚଟି ଟେଷ୍ଟ ଖେଳିବ। ତେଣୁ ଦଳ ପ୍ରବନ୍ଧକ କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦେଇପାରନ୍ତି। ସେହିପରି ଦିଲୀପ ଟ୍ରଫିରେ ଦମଦାର ଶତକ ଅର୍ଜନ କରିଥିବା ଈଶାନ କିଶନଙ୍କୁ ଦଳକୁ ପ୍ରତ୍ୟାବର୍ତ୍ତନ ହୋଇପାରେ ବୋଲି କୁହାଯାଉଥିଲା। ବାମହାତୀ ଦ୍ରୁତ ବୋଲର ୟଶ ଦୟାଲଙ୍କୁ ବାଦ୍ ଦିଆଯାଇ 15 ଜଣିଆ ଦଳ ଘୋଷଣା ହୋଇପାରେ। ତେବେ ବିସିସିଆଇ ଚେନ୍ନାଇ ଟେଷ୍ଟର ବିଜୟ ତୁରନ୍ତ ପରେ ଦ୍ୱିତୀୟ ଟେଷ୍ଟ ପାଇଁ ଦଳ ଘୋଷଣା କରିଛି। ଆଉ ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେହି ସମାନ 16 ଜଣିଆ ଦଳ କାନପୁର ଟେଷ୍ଟ ପାଇଁ ଘୋଷିତ ହୋଇଛନ୍ତି। ପ୍ରଥମ ଟେଷ୍ଟର ଚୂଡ଼ାନ୍ତ ଏକାଦଶରେ ସରଫରାଜ ଖାନ, ଧ୍ରୁବ ଜୁରେଲ, ଆକାଶଦୀପ, ୟଶ ଦୟାଲ, କୁଲଦୀପ ଯାଦବଙ୍କୁ ସ୍ଥାନ ମିଳିନଥିଲା। ତେବେ କାନପୁର ଟେଷ୍ଟରେ ବି ପରିବର୍ତ୍ତନର ସମ୍ଭାବନା କମ୍ ଲାଗୁଛି। କାନପୁରରେ ଯଦି ସ୍ପିନରକୁ ସୁହାଏ, ତେବେ ସିରାଜ କିମ୍ବା ଅର୍ଶଦୀପଙ୍କ ସ୍ଥାନରେ କୁଲଦୀପଙ୍କୁ ସ୍ଥାନ ମିଳିପାରେ। ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ବିରାଟ କୋହଲି, KL Rahul, Sarfaraz Khan, Rishabh Pant wicket keeper, Dhruv Jurel reserve wicket keeper, Ravichandran Ashwin, Ravindra Jadeja, Axar Patel, Kuldeep Yadav, Mohammad Siraj, Akashdeep, Jasprit Bumrah ଓ ୟଶ ଦୟାଲ।